ମୁଁ ଆପଣମାନଙ୍କର ପ୍ରିୟ ଶୁଭଶ୍ରୀ ବ୍ଲଗ୍ର ଗୋଟେ ମେମ୍ବର କହୁଛି। ଆଜି ଆକ୍ଚୁଆଲି ମୋ ଦିଦିର ସୁକାର ଅଛି, ତ ସମସ୍ତେ ଆସିଛନ୍ତି ଆମ ଘରକୁ। ଚାଲନ୍ତୁ ଦେଖିବା କ'ଣ ସବୁ ଘରେ ଚାଲିଛି, କେମିତି କ'ଣ ସବୁ ଆୟୋଜନ ଚାଲିଛି। ମସ୍ତ ଲାଗୁଛି ତ, ଆସନ୍ତୁ ଦେଖିବା।
ଆଣିଛୁ ତ, ତୁ କ'ଣ ଆଣିଛୁ?
ଦେଖୁନାହାନ୍ତି।
ଏଟା ଖାଇଲାଣି ଦେଇଦିଅନ୍ତି।
କାଇଁ ଏବେ କାଇଁ ଭିଡ଼ିଓ କରୁଛୁ?
କର, ଭିଡ଼ିଓ ଟାଇମରେ କରିବୁ, କର, କିଛି ପ୍ରୋବ୍ଲେମ ନାହିଁ। ଟିକେ ଭଲ ହେଇ କର।
ଏଇ ଚେନଟା କାଢ଼ିଦେ, ଏଇଟା କାଢ଼ିଦେ।
ନୂଆ ଲଗେଇ ଟିକେ ଢିଲା କରିଛି। ବୋତାମ ବେଶୀ, ହଁ, ବୋତାମ କାହିଁ ଏଗୁଡ଼ା କରୁଛୁ? ଦିଟା ଆଣିଲୁ କାଲି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଆମର ସୁକାର ବା ନିର୍ବନ୍ଧ କୁହନ୍ତି, ଯେଉଁଟାକି ପୁଅ ବାଲା ଘରୁ ଆମ କାଷ୍ଟର ଅଛି କି ଝିଅ ଘରକୁ ଆସିଥାନ୍ତି। ଆଉ ଦେଖନ୍ତୁ, ସେମାନେ ପହଞ୍ଚି ଗଲେଣି ଆସିକି। ସେମାନଙ୍କୁ ଯାହା ଯେଉଁ ଚାହା ଜଳଖିଆ, ଯାହା ପାନ ଦିଆଯାଉଛି, ତାପରେ ସେମାନେ ଯିବେ। ଆମର ଏଠି ଗୋଟେ ଭାଗବତ ଦାଣ୍ଡ ଅଛି, ତ ସେଠି ଯାଇକି ପୂଜା ବିଧି କରିବେ। ଏଠି ସମସ୍ତେ ମଜାମସ୍ତି କରୁଛନ୍ତି। ମୁଁ ଟିକେ ମୋର ଯେଉଁ ଶାଢ଼ୀ ଥିଲା ସେଇ ଲୁକ୍ରେ ବସି ପଡ଼ିଲି। କିନ୍ତୁ ତାଙ୍କର ଯେଉଁ ଶାଢ଼ୀ ଦିଆଯାଏ, ଆମେ ସେଠି ଯାଇକି ନମସ୍କାର ହଉ। ଏବେ ମୁଁ ମୋ ଲୁକ୍ରେ ଅଛି। ତ ଏଇ ତାଙ୍କର ପୂଜା ସେଠି କିଛି କାମ ସାରିକି ଟ୍ରଲି ପଳେଇ ଆସିଲା। ଆମେ ଏଇଥିରେ ଟ୍ରଲିରେ ଯାହା ଦେଇଥାନ୍ତି, ଆମେ ସେଟାକୁ ପିନ୍ଧିକି ପୂଜା ପାଖରେ ବସି ନମସ୍କାର ହେଇ ଆସୁ। ତ ତାଙ୍କର ନିଜ ନିଜର କାପାସିଟି କି ଯାହା ହଉ, ହାର ଦିଅନ୍ତି କି ଚେନ୍ ଦିଅନ୍ତି, ଯାହା ବି ଦିଅନ୍ତି। ତାଙ୍କର ତ ହାର ଆଣିଥିଲେ ଆଉ ଶାଢ଼ୀ ଆଣିଥିଲେ, ଷ୍ଟେସନାରୀ ଯାହା ଜିନିଷ ଦରକାର ସେଇଟା ସବୁ ଆସିଥିଲା। ଶାଢ଼ୀ ଡିଜାଇନଟା ବହୁତ ବଢ଼ିଆ ହେଇଥିଲା।
ମେକଅପ୍ଟା ନଷ୍ଟ ହେଇଯିବ ରେ, ଏଇନା କାନ୍ଦ ନା।
ଦେଉଛନ୍ତି ହାର।
କାଲି ଆଡ଼କୁ କାନ୍ଦିବୁ ଭାବିକି ଆଉ।
ଆକ୍ଚୁଆଲି କାନ୍ଦ ଲାଗିଥିଲା ମୋତେ ଜୋରେ। ହାର ପିନ୍ଧି ସାରିଲା ପରେ ତାଙ୍କ ଘରୁ ଯେଉଁ ଶାଢ଼ୀ ଆସିଥିବ ସେଇଟା ପିନ୍ଧିବୁ। ଆଉ ସେଇଦିନ ହିଁ ଆମର ସିନ୍ଦୁର ଆଉ ଶଙ୍ଖା ନାଆନ୍ତି ଆମ କାଷ୍ଟରେ। ଅଲଗା ଆଡ଼େ କ'ଣ ଅଛି ମୁଁ ଜାଣିନି। ଅଲଗା ମାନେ କେହି ଲଗାନ୍ତିନି ପ୍ରାୟ ଶଙ୍ଖା କି ଯେଉଁ ସିନ୍ଦୁର ଲଗାନ୍ତି। ସିନ୍ଦୁର ତ ସବୁଦିନ ଲଗେଇ ନଥାଉ, ଲଗେଇବୁନୁ। ଆଜି ଗୋଟେ ଦିନ ପାଇଁ ଖାଲି ସିନ୍ଦୁର ଲଗାନ୍ତି ଆଉ ଶଙ୍ଖାଟା ସବୁଦିନ ପିନ୍ଧିଥାଉ ବାହାଘର ପର୍ଯ୍ୟନ୍ତ। ତ ଏ ଶାଢ଼ୀ ଆସିଥିଲା। ଆଉ ଯେହେତୁ ଏ ଶାଢ଼ୀରେ ପୂଜା ହେବ, ପୂଜା ପରେ କଟାଯାଏନି କି ସିଲେଇ ବି ହୁଏନି, ତ ସେଥିଲାଗି ଆମର ବି ସିଲେଇ ମେସିନ୍ ଅଛି। ଏବେ ବ୍ଲାଉଜକୁ ମାନେ ପିସ୍କୁ କାଟିଦେଲା ପରେ ଯାହା ହେଲା ନେକ୍ସଟ ଅଲଗା ବ୍ଲାଉଜରେ ଗୋଟେ ପିନ୍ଧିଦେବୁ। ଶାଢ଼ୀ ଦେଖନ୍ତୁ, ଭଲ ସୁନ୍ଦର ଶାଢ଼ୀ। ମୋତେ ଏଇ କଲର୍ଟା ବି ବହୁତ ଭଲ ଲାଗେ। ଆଉ ମୋର ଏମିତି କଲର୍ 2-3 ହଳ ଶାଢ଼ୀ ପ୍ରାୟ ଅଛି। ତାଙ୍କର ବି ଦେଇଛନ୍ତି। ବ୍ଲାଉଜ୍ ପିସ୍ଟା ବି ବହୁତ ବଢ଼ିଆ ହେଇଛି। ବ୍ଲାଉଜ୍ ପିସ୍ କଟିଂ କରିଦେବା ଆଉ ତାପରେ ଶାଢ଼ୀଟାକୁ ପିନ୍ଧିବା। ଏବେ ମୁଁ ଶାଢ଼ୀ ପିନ୍ଧି ସାରିଲି। ଆଉ ଏଇଠି ସିନ୍ଦୁର ହିଁ ଆମର ଷ୍ଟାର୍ଟିଂ। ଆଜି ହିଁ ସିନ୍ଦୁର ଲଗାଯାଏ ବେଦୀ ଉପରେ, ତ ଫାଇନାଲ୍ ଲଗାଯାଏ। ଏଥିରେ ଟିକେ ନାକୁରୁ ସିନ୍ଦୁର ଲଗାଯାଏ ଆଉ ଶଙ୍ଖା ବି ପିନ୍ଧାଯାଏ। ତ ହେଇକି ମୁଣ୍ଡରେ ଓଢ଼ଣା ଦେଇକି ଚାଲିଲୁ ଟିକେ ଯେଉଁଠି ଆମର ପୂଜା ବିଧି ହୁଏ, ଭାଗବତ ଦାଣ୍ଡ, ସେଇଠି ହିଁ ନମସ୍କାର ହେବାକୁ। ତ ମୋତେ ଦେଖନ୍ତୁ, ମୁଁ ପୁରା ସ୍ୟାଡ଼୍ ହିଁ ଥିଲି। ଏଠି ମୋ ସହିତ ଯିବେ ଆଉ ଲୋକମାନେ ସମସ୍ତେ ଦେଖନ୍ତୁ, ମୁରବୀ ଲୋକମାନେ ବସିଛନ୍ତି। ଆଉ ଏଇଠି ମୁଁ ଏଇଠି ସବୁ ଆମ ଲେଖା ପଢ଼ି ହୁଏ। ଯିଏ ମାନେ ଯଦି ବୈଦିକ ରୀତିରେ ଆମେ ବାହା ହେଉଛେ, ତ ଏଠି ଆମର ଯେତିକ ଯାହା କ'ଣ ଦେବା ନ ଦେବା କି କେଉଁଠି ବାହା ହେଲୁ, ଏସବୁ ବିଷୟରେ କିଛି ଲେଖା ହେଇକି ଏକୁ ସଂରକ୍ଷଣ କରି ରଖାଯାଏ। ତ ଏଇଠି ଆମ ମନ୍ଦିର ଗୋଟେ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଏଇଠି। ତ ଏଇଠି ଆସିକି ମୁଁ ନମସ୍କାର ହେଇଯିବି ଆଉ ତାପରେ ଆମ ପୂଜାରେ ବସିକି ପଳେଇ ଆସିବି। ବାସ୍, ସେତିକି ହିଁ ଭିଡ଼ିଓ ଥିଲା ଲାଷ୍ଟ। ଆଉ ସେମାନଙ୍କର ଖାଇବା ଭିଡ଼ିଓ ତ ଅନ୍ଧାର ବି, ମୋ ଫୋନ୍ ବି କ୍ଲାରିଟି ଭଲ ନାହିଁ, ଜଣାପଡ଼ୁଥିବ ଆପଣମାନଙ୍କୁ ଯେ ରାତିରେ ଦେଖା ହିଁ ଯାଉନି ଠିକ୍ସେ। ତ ଏଇଆ ହିଁ ଥିଲା ଆଜି ଆମ ନିର୍ବନ୍ଧର ସୁକାର ଭିଡ଼ିଓ। ଓକେ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.